ରାଜ୍ୟରେ ଟୀକାକରଣ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ମଙ୍ଗଳବାରଠୁ ରାଜ୍ୟରେ ଆରମ୍ଭ ହେବ ଡୋର ଟୁ ଡୋର କ୍ୟାମ୍ପେନ୍, ଯାହାର ନାଁ ହର ଘର ଦସ୍ତକ ରଖାଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଏହି ସପ୍ତାହରେ ଦିଆଯିବ ଟିକା। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଶା, ଏଏନ୍ଏମ୍, ଅଙ୍ଗନବାଡି କର୍ମୀ, ପିଆର୍ଆଇ ମେମ୍ବର, ଏନ୍ଜିଓ ୱାର୍କର ଏହି ଅଭିଯାନରେ ସାମିଲ ହେବେ। ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କୁ ନିକଟସ୍ଥ ଟିକା କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି ବିଜୟ ପାଣିଗ୍ରାହୀ। ଏପର୍ଯ୍ୟନ୍ତ 370ଟି ଟୀକାକରଣ କେନ୍ଦ୍ର ରହିଛି। 100ରୁ ଅଧିକ ଟିକା ନେବାକୁ ଥିବା ସ୍ଥାନରେ ଗୋଟିଏ ଟୀକାକରଣ କେନ୍ଦ୍ର ରହିଛି। ଗ୍ରାମୀଣ କ୍ଷେତ୍ରରେ ଟୀକାକରଣକୁ ଜୋର ଦିଆଯାଉଛି। ଟୀକାକରଣରେ ଯୋଡ଼ି ହୋଇଛନ୍ତି 3 କୋଟି 72 ଲକ୍ଷ। ସେଥିରୁ 2 କୋଟି 57 ଲକ୍ଷ ପ୍ରଥମ ଡୋଜ୍ ନେଇଛନ୍ତି, ଯାହା ମୋଟ ଟିକା ଗ୍ରହଣକାରୀଙ୍କ 79%। ସେହିପରି ଦ୍ୱିତୀୟ ଡୋଜ୍ ନେଇଛନ୍ତି 1 କୋଟି 15 ଲକ୍ଷ। ଏଥିରେ ଜାତୀୟ ହାରଠୁ ଉପରେ ରାଜ୍ୟ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି।
ସମସ୍ତେ ପାଇପାରିବେ ଆଉ ଯେଉଁମାନଙ୍କର ଡ୍ୟୁ ସେକେଣ୍ଡ ଡୋଜ୍ ଅଛି, ସମସ୍ତେ ଡ୍ୟୁ ସେକେଣ୍ଡ ଡୋଜ୍ ପାଇପାରିବେ। ଏହି ଅଭିଯାନର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। ତା ଅନୁସାରେ ଆମର ଟୀକାକରଣ କେନ୍ଦ୍ର ବୃଦ୍ଧି କରିବା ପାଇଁ ପଡ଼ିଛି। ଆଜି ମଧ୍ୟ ଆମର ଟୀକାକରଣ କେନ୍ଦ୍ର ଆଜି ବଢ଼ିଛି। 2370ଟି ଟୀକାକରଣ କେନ୍ଦ୍ର ଆଜି ଆମର କାର୍ଯ୍ୟକ୍ଷମ ଅଛି, ଯଦ୍ୱାରା କି ଆମେ ଯେଉଁ ବଡ଼ ବଡ଼ ଭିଲେଜରେ ଧରନ୍ତୁ 100ରୁ ଅଧିକା ବେନିଫିସିଆରୀ ଅଛନ୍ତି, ସେଇଟା ଆମେ ଗୋଟେ ଟୀକାକରଣ କେନ୍ଦ୍ର ଆମେ କରିଛୁ। କିମ୍ବା ଯଦି ଛୋଟ ଛୋଟ ଭିଲେଜ ଅଛି, କେତେଟା ଭିଲେଜକୁ ଯେଉଁଟା ପାଖ ହେବ, ଷ୍ଟ୍ରାଟେଜିକ୍ ପଏଣ୍ଟ ଯେଉଁଟା ସମସ୍ତେ ଯାଇପାରିବେ, ସେଇ ଜାଗା ଗୁଡ଼ାକରେ ଆମର ଟୀକାକରଣ କେନ୍ଦ୍ର ହେଇଛି, ଯଦ୍ୱାରା କି ବେଶୀରୁ ବେଶୀ ରୁରାଲ ଏରିଆରେ ଆମର ଟୀକାକରଣ କେନ୍ଦ୍ର ବି ହେଉଛି, ଯେଉଁଥିରେ କି ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଯେଉଁମାନେ 18 ବର୍ଷରୁ ଅଧିକା ଅଛନ୍ତି, ସେମାନେ ଆସିକରି ସେମାନଙ୍କର ଟୀକା ସହଜରେ ନେଇପାରିବେ।
ଶିଶୁଙ୍କ ଟୀକାକରଣ ପାଇଁ ଏନ୍ଟାକ୍, ନେକଭାଗ ଭଳି ଏକ୍ସପର୍ଟ ଗ୍ରୁପଗୁଡ଼ିକର ରାୟକୁ ତର୍ଜମା କରାଯାଉଛି। ବିଭିନ୍ନ ଦିଗ ପ୍ରତି ଚିନ୍ତା କରି ଶିଶୁଙ୍କ ଟୀକାକରଣ ପାଇଁ ବ୍ୟବସ୍ଥା ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 18 ବର୍ଷର କିଛି କିଶୋର ଯେଉଁମାନେ ଟିକା ନେଇନାହାନ୍ତି, ସେମାନଙ୍କ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବୁଷ୍ଟର ଡୋଜ୍ ପାଇଁ ଏବେ କୌଣସି ନିର୍ଦ୍ଦେଶ ନାହିଁ ବୋଲି ସେ କହିଛନ୍ତି।
ଯେହେତୁ ସେଣ୍ଟର ବଢ଼ୁଛି, ଆମର ଲକ୍ଷ୍ୟ ରହିଛି ଟୀକାକରଣ କେନ୍ଦ୍ର ବଢ଼େଇବୁ, ଯେଉଁଥିରେ କି ଆମର ବେନିଫିସିଆରୀ ଅଧିକା ଆସିବେ, ଟୀକା ନେବେ। କିନ୍ତୁ ଆଗରୁ ଯେମିତି ଆସିକି ଲୋକ ଟୀକା ନେଉଥିଲେ, ଆମର କମ୍ କେନ୍ଦ୍ର ହେଲେ ବି ଯେତିକି ଲୋକ ଟୀକା ନେଉଥିଲେ, ବର୍ତ୍ତମାନ ତା ପରିମାଣରେ ବହୁତ କମିଯାଇଛି। ହୁଏତ ଆମର ସଂକ୍ରମଣର ଯେଉଁ ହ୍ରାସ ପାଇଛି, ତାକୁ ଆଖି ଆଗରେ ରଖି କିଛି ଲୋକ ବି ଟୀକା ନେବାକୁ ବୋଧେ ଆସୁନାହାନ୍ତି। ତେଣୁ ସେମାନଙ୍କୁ ବର୍ତ୍ତମାନ ଘରକୁ ଘର ବୁଲି ସେମାନଙ୍କୁ ଫାସିଲିଟେଟ୍ କରିବାକୁ ପଡ଼ୁଛି।
ଘରକୁ ଘର ବୁଲି ଟୀକାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପୂର୍ଣ୍ଣ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ରିପୋର୍ଟ, MBC news.